କିନ୍ତୁ ଡକ୍ଟର କହିବା କଥା, ଯେତେ ଜଲ୍ଦି କରିବେ ସେତେ ଜଲ୍ଦି ଭଲ, ନହେଲେ ଅଲଗା ଅର୍ଗାନ ଯଦି ଖରାପ ହେଇଯିବ, ବହୁତ ରିସ୍କ ହେଇଯିବ। ତେଣୁକରି ସମସ୍ତଙ୍କୁ ଅନୁରୋଧ, କିଛି ଆପଣମାନେ ହେଲ୍ପ କରନ୍ତୁ ଆଉ ପ୍ରାର୍ଥନା କରନ୍ତୁ ଭଗବାନଙ୍କୁ। ଧନ୍ୟବାଦ, ଧନ୍ୟବାଦ। ମୋ ରିଲେଟିଭ୍ କେହି ନାହାନ୍ତି। ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଡୋନର୍ ଆପଣ ବାହାରୁ ନେଇପାରିବେନି। ସ୍ୱେଚ୍ଛାକୃତ ଭାବରେ ଲୋକ ଦେବାକୁ ଚାହୁଁଛନ୍ତି, ସେଠୁ ପରମିସନ୍ ଯେହେତୁ ନାହିଁ, ଆମେ ସେଠି ଆଗେଇ ବି ପାରୁନୁ। ଆମେ ଯେତେ ଆମର ରିଲେଟିଭ୍, ଡିଷ୍ଟାନ୍ସ ରିଲେଟିଭ୍ ସମସ୍ତଙ୍କୁ ଚେଷ୍ଟା କରୁଛୁ କେମିତି କାହାର ମ୍ୟାଚ୍ କରିଯାଉ ଆଉ କେମିତି ଜଲ୍ଦି ଚିକିତ୍ସା ଜଲ୍ଦି ହେଇଯାଉ। କାରଣ
ଓଡ଼ିଶା ସରକାରଙ୍କ ଏଇ ଯେଉଁ ନିୟମ ରହିଛି,
ଓଡ଼ିଶା ସରକାରଙ୍କ ନାହିଁ, ଏଇଟା ପୁରା ଇଣ୍ଡିଆରେ ଅଛି ଏଇଟା।
ନିୟମଟି ରହିଛି, ତାକୁ ଚେଞ୍ଜ କରିବା ଆବଶ୍ୟକତା ରହିଛି କି?
ନିହାତି। ଗୋଟେ ଲୋକର ଯଦି ଫ୍ୟାମିଲିର କେହି ନାହାନ୍ତି ଗୋଟେ ଅଙ୍ଗ ଦାନ କରିବାରେ, ସେମାନେ ସ୍ୱେଚ୍ଛାକୃତ ଭାବରେ କରିବା ପାଇଁ, ସେମାନେ ତ ଲିଭର୍ ଡୋନେଟ୍ କରିବା କିଛି ନାହିଁ। ସେ ଛୋଟଟେ କାଟିକି ନେବେ, ତାପରେ ପୁଣି ମାସେ ଦେଢ଼ ମାସ ଭିତରେ ସେଇଟା ପୁଣି ସେଇ ସାଇଜ୍କୁ ଫେରିଆସେ। କିନ୍ତୁ ରିସ୍କ ବି ନଥାଏ ଡୋନର୍ର ବେଶୀ। ଆଉ କିନ୍ତୁ ସରକାରଙ୍କ ନିୟମ ତ ମାନିବାକୁ ପଡ଼ିବ। କିନ୍ତୁ ଏତିକି ଅନୁରୋଧ ଓଡ଼ିଶା ସରକାରଙ୍କୁ ଯେ ଆପଣ ଏଥିରେ କିଛି ହସ୍ତକ୍ଷେପ କଲେ କିଛି ମାନେ ଭାଇଟା ବଞ୍ଚିଯାଆନ୍ତା ପିଣ୍ଟୁ ନନ୍ଦ। ଆଉ କିଛି ତ ଗୋଟେ ହାଇକୋର୍ଟ ଓକିଲଙ୍କୁ କେମିତି କନସଲ୍ଟ କରିକି କେମିତି, କାରଣ ଆମେ ତ ଜାଣିନୁ, ଯାହା କରୁଛୁ ମୁଁ କରୁଛି, ମୁଁ ଏତେ କଥା ଜାଣିନି ଆଜ୍ଞା। ତେଣୁକରି କେହି ନା କେହି ଜଣେ ହେଲ୍ପ କରନ୍ତୁ ଆଉ ଆପଣ ସମସ୍ତଙ୍କୁ ଅନୁରୋଧ।
ତାମାନେ ଏଇ ଯେଉଁ ଯେତେ ଜଣ ଲିଭର କେସ୍ ଯେତେ ଜଣ ଥିବେ, ତାମାନେ ଏଇ ନିୟମଟି ତାଙ୍କ ପାଇଁ,
ସମସ୍ତଙ୍କ ପାଇଁ, କିଡ଼ନୀ ପାଇଁ ମଧ୍ୟ, ଲିଭର୍ ପାଇଁ ମଧ୍ୟ। ଆଉ ନିୟମ ତ ମାନିବାକୁ ପଡ଼ିବ, କିନ୍ତୁ କ'ଣ କରିହେବ, କ'ଣ ବେଟର୍ କରିହେବ, କେମିତି କ'ଣ କରିହେବ ମୁଁ ବି ଜାଣିନି ଆଜ୍ଞା। କିନ୍ତୁ ଡକ୍ଟର କହିବା କଥା, ଯେତେ ଜଲ୍ଦି କରିବେ ସେତେ ଜଲ୍ଦି ଭଲ, ନହେଲେ ଅଲଗା ଅର୍ଗାନ ଯଦି ଖରାପ ହେଇଯିବ, ବହୁତ ରିସ୍କ ହେଇଯିବ। ତେଣୁକରି ସମସ୍ତଙ୍କୁ ଅନୁରୋଧ, କିଛି ଆପଣମାନେ ହେଲ୍ପ କରନ୍ତୁ ଆଉ ପ୍ରାର୍ଥନା କରନ୍ତୁ ଭଗବାନଙ୍କୁ। ଧନ୍ୟବାଦ, ଧନ୍ୟବାଦ।